ପରଦା ଉପରକୁ ଆସିବାକୁ ଯାଉଛି ସାଇ ଲୁମ୍ବିନୀ ପ୍ରଡକ୍ସନରେ ନିର୍ମାଣ ହୋଇଥିବା ସିନେମା ଅପରେସନ 12/17। ଏହାର ଅଡିଓ ରିଲିଜ୍ ରାଜଧାନୀର ସଦା ଚଳଚଞ୍ଚଳ 2 ନମ୍ବର ମାର୍କେଟ ବିଲ୍ଡିଂ ପରିସରରେ ଜାକଜମକରେ ହୋଇଯାଇଛି। ଅପରେସନ 12/17 ଏକ ବିଗ୍ ବଜେଟ୍ର ସିନେମା ହୋଇଥିଲା ବେଳେ ଏହାର ପ୍ରଯୋଜନା କରିଛନ୍ତି ଶ୍ରୀମତୀ ଶୁଭ୍ରା ପଟ୍ଟନାୟକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଷ୍ଟାଇଲିଶ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ। କାହାଣୀ ଲେଖିଛନ୍ତି ଦୀପାୟନ ପଟ୍ଟନାୟକ, ସଂଳାପ ଲେଖିଛନ୍ତି ଦିଲୀପ ଚୌଧୁରୀ। ଗୀତଗୁଡ଼ିକ ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଳ ନାୟକ ଲେଖିଥିଲା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ଟ୍ରେଣ୍ଡି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଋତୁରାଜ ମହାନ୍ତି, ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା ଏବଂ ଅନନ୍ୟା ଶ୍ରୀତମ ନନ୍ଦ। ଅନେକ ସୁପରହିଟ୍ ଚଳଚ୍ଚିତ୍ରର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ଓଲିଉଡ୍ ପାଇଁ ଏକ ଭିନ୍ନ ମୋଡ଼ ସୃଷ୍ଟି କରିବ। ଶିଶୁ କଳାକାରରୁ ନିଜର କ୍ୟାରିୟର ଆରମ୍ଭ କରିଥିବା ଭୂମିକା ମୁଖ୍ୟ ନାୟିକା ଏବଂ ଶ୍ରେୟାନ ନାୟକ ଭାବରେ ନୂଆବର୍ଷରେ ଦର୍ଶକଙ୍କୁ ଭେଟିଦେବେ। ଚୌଧୁରୀ ଜୟପ୍ରକାଶ ଦାସ, ପଙ୍କଜ ମହାନ୍ତି, ଉମାକାନ୍ତ ପାଣି, ପ୍ରଶାନ୍ତ ପାତ୍ର, ଦୁଷ୍ମନ୍ତ, କୈଳାସ ପାଣିଗ୍ରାହୀ, ବିଜିତ ବାରିକ, ଲୋପାମୁଦ୍ରା, ତ୍ରିଷ୍ଣା, ବିଷ୍ଣୁପ୍ରିୟା, ସୋନାଲି, ସୁଜାତା ପ୍ରମୁଖ ଅଭିନୟ କରିଛନ୍ତି।
ମୋ ନାଁ ଦ୍ୱୈପାୟନ ପଟ୍ଟନାୟକ। ଆମେ ସାଇ ଲୁମ୍ବିନୀ ପ୍ରଡକ୍ସନ୍ସ ହାଉସ୍ର ମୋ ମିସେସ୍ ହେଲା ପ୍ରଡ୍ୟୁସର। ଇଏ ମୋର ଷ୍ଟୋରି ଉପରେ, ମୋର ମୂଳ କାହାଣୀ ଉପରେ ଇଏଟା ହେଇଛି, ସିନେମାଟି ତିଆରି କରାହେଇଛି। ଏବଂ ଏ କାହାଣୀଟି ଏକ ଯବାନ ପରିବାରର। ମୋ ଧର୍ମପତ୍ନୀ ଆସିଲେ, ସିଏ ଶୁଭ୍ରା ପଟ୍ଟନାୟକ। ଏବଂ ଏଇ କାହାଣୀ ଉପରେ ଏଇଟା ହେଇଛି, ଇଏ କରାହେଇଛି। ଏ କାହାଣୀକୁ ସିନେମା ଆମର ରୂପ ଦେଇଛନ୍ତି ଦିଲୀପ ଚୌଧୁରୀ। ଆମର ଡାଇରେକ୍ଟର ତ ଅଛନ୍ତି ସୁଧାଂଶୁ ବାବୁ, ଆପଣମାନେ ତ ଜାଣିଥିବେ ଏବଂ ହିରୋ ହିରୋଇନ୍ ମାନେ ନିଶ୍ଚିତ ଭାବରେ ବାଇକ୍ ନେଇଥିବେ। ତେଣୁ ଏଇଟା ଗୋଟେ ଅନ୍ୟ ଟାଇପ୍ର କାହାଣୀ କରାହେଇଛି, ଚେଷ୍ଟା କରାହେଇଛି ଗୋଟେ ନିଛକ ଓଡ଼ିଆ ପରିବାରର ପୁରା କାହାଣୀଟି ପରିବେଷଣ କରିବା ପାଇଁ। ଏବଂ ଗୋଟେ ଓଡ଼ିଆ ପରିବାର, ତାପରେ ଯବାନର ପରିବାର, ଓଡ଼ିଆ ଯବାନ ତାର ଦେଶାତ୍ମବୋଧକ କେତେ ତାର ରହୁଛି, ସେ ଜିନିଷଟା ବି ଦେଖେଇଛୁ। ଏବଂ ତାପରେ ସେଇ ଯବାନ ଉପରେ ତ ଫିଲ୍ମ ସିନେମା ହେଇଛି, କିନ୍ତୁ ତା ପରିବାରର ଯାହା ମେଣ୍ଟାଲ କଣ୍ଡିସନ୍ ବା ତା ପରିବାର, ତା ସ୍ତ୍ରୀ, ତା ଖୋଜ ଖବର ନେବାରେ ତାର କ'ଣ ଇଏ କରିବା, ସେ କ'ଣ ଭୂମିକା, ଆମର ଯେଉଁ ଭୂମିକା ସେ ରୋଲ୍ କରିଛି, ସେ ବହୁତ ଅଲଗା ଟାଇପ୍ର ରୋଲ୍। ଏବଂ ଏଥିରେ ତା ପରିବାରର ମେଣ୍ଟାଲ କଣ୍ଡିସନ୍ ଉପରେ କରାହେଇଛି। ତାର ଛୋଟ ଝିଅଟେ, ସେ କିପରି ମଧ୍ୟ ଷ୍ଟ୍ରଗଲ୍ କରିଛି, ପୁରା ଇଏ କରିଛି। ତେଣୁ ଏଥର ଫିଲ୍ମର ଶେଷ କ'ଣ ହେଉଛି, ତାର କ୍ଲାଇମ୍ୟାକ୍ସ କରୁଛି, ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ନିଶ୍ଚିତ ଭାବରେ ଏ ଫିଲ୍ମଟି ଗୋଟେ ଅଲଗା ଟାଇପ୍ର ଷ୍ଟୋରି। ଏଥିରେ ପ୍ରଥମ ଥର ପାଇଁ ସେ ବହୁତ ଗୁଡ଼ାଏ ନୂଆ ଜିନିଷ ଓଡ଼ିଆ ସିନେମାରେ କରାହେଇଛି, ଯେମିତି ଡାଲ ଲେକ୍ରେ ଶିକାରା ଉପରେ ସୁଟିଂ ଆପଣମାନେ ଦେଖିଥିବେ। ଏଥିରେ ବା ବରଫ ଉପରେ ଗୁଲମାର୍ଗରେ ସୁଟିଂ, ଅନ୍ୟ ଜାଗାକୁ ଯାଇଛନ୍ତି, ଗୁଲମାର୍ଗ ଯାଇ କିମ୍ବା ଶିକାରା ଉପରେ କରିବା କଷ୍ଟ ଇଏ କରିଛି। ସାଇବାବାଙ୍କ ଆଲୌକିକ କାହାଣୀ ଉପରେ ପର୍ଯ୍ୟବେସିତ ଗୋଟେ ସିନେମା, ଏଇଟା ପ୍ରଥମ ଥର ଓଡ଼ିଆ ଇଏରେ। ଏବଂ ଯବାନର ନିଜର ପରିବାର ଉପରେ କାହାଣୀ, ଏଟା ବି ଗୋଟେ ପ୍ରଥମ ଥର ଓଡ଼ିଆରେ। ଏବଂ ଜଣେ ୟଙ୍ଗ ହିରୋଇନ୍ ମା ରୋଲ୍ କରିବା ବି ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ଇଏ। ୟଙ୍ଗ ହିରୋଇନ୍, ଅବିବାହିତ ୟଙ୍ଗ ହିରୋଇନ୍ ଗୋଟେ ମା ରୋଲ୍ କରିବାକୁ ରାଜି ହେବ, ତ କେବଳ ଷ୍ଟୋରି ଲାଇନ୍ ଦେଖିକି ସେ ରାଜି ହେଇଛି। ତେଣୁ ଏଗୁଡ଼ା ବହୁତ ଜିନିଷ ଓଡ଼ିଆରେ ନୂତନ ଭାବରେ ପ୍ରଥମ ଥର ପାଇଁ ଆମେ ଦେଇଛୁ। ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ଆଦୃତ ହେବ ନିଶ୍ଚିତ ଭାବରେ।
ବାସ୍ ସେତିକି କହିବି, ସିନେମାଟି ବହୁତ ସୁନ୍ଦର ହେଇଛି। ଆଣ୍ଡ thank you ଜଣେଇବି ସୁଧାଂଶୁ ସାର୍ଙ୍କୁ, ଆଉ ମୋତେ ଏମିତି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ସୁଯୋଗ ଦେଇଛନ୍ତି, ଯାହାକି ବହୁତ ହିରୋମାନେ ଚାହାନ୍ତି ଏଇଭଳି କ୍ୟାରେକ୍ଟର ପ୍ଲେ କରିବା ପାଇଁ। ଆ ଦେହରେ ଆପଣମାନେ ଦେଖିପାରୁଥିବେ ଯେଉଁ ପୋଷ୍ଟରରୁ ଡୁଏଲ୍ ଲୁକ୍ ଅଛି, ଗୋଟେ ର ଲୁକ୍ରେ ଅଛି, ଗୋଟେ CRPF ଯବାନ ଲୁକ୍ରେ ଅଛି। ଆଣ୍ଡ ଓଡ଼ିଶାରେ ଯେମିତି ଆପଣମାନେ ସାଉଥରେ ଦେଖୁଛନ୍ତି, ର ଲୁକ୍ ସମସ୍ତେ ବହୁତ ଆପ୍ରିସିଏଟ୍ କରୁଛନ୍ତି। ଆଣ୍ଡ ମୋର ଆ ଦେହରେ ଗୋଟେ ର ଲୁକ୍ ଅଛି। ର ଲୁକ୍ରେ ବହୁତ ସାରା ସସ୍ପେନ୍ସ ଅଛି, ଯେଉଁଟାକୁ ମୁଁ ରିଭିଲ୍ କରିବିନି। ଯେତେବେଳେ ସିନେମା ଦେଖିବେ ଆପଣମାନେ, ନିଶ୍ଚୟ ବହୁତ ସାରା ସସ୍ପେନ୍ସ ଆଣ୍ଡ ଗୋଟେ ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ। ଓଡ଼ିଶାରେ ବହୁତ ବର୍ଷ ହେଇଗଲାଣି ଫ୍ୟାମିଲି ଡ୍ରାମା ପିକ୍ଚର ହେଉନି ବା ଫ୍ୟାମିଲିକୁ ନେଇକି। ଆଣ୍ଡ ଏଇ ସିନେମାରେ ଆପଣ ଫ୍ୟାମିଲି ପିକ୍ଚର ପାଇବେ ବା କୁହାଯିବ ଗୋଟେ ହଜବେଣ୍ଡ ୱାଇଫ୍ର ବଣ୍ଡିଙ୍ଗ ପାଇବେ, ଗୋଟେ ଛୁଆ ମାଆର ଗୋଟେ ରିଲେସନସିପ୍ ବଣ୍ଡିଙ୍ଗ ପାଇବେ, ଆଉ ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କେତେ କ'ଣ ସାକ୍ରିଫାଇସ୍ କରିପାରୁଛି, ସେଇ ଜିନିଷ ଆପଣମାନେ ଏଇ ସିନେମା ମାଧ୍ୟମରେ ପାଇପାରିବେ। ଆଣ୍ଡ thank you ଜଣାଇବି ଦିଲୀପ ସାର୍ଙ୍କୁ ଆଣ୍ଡ ପ୍ରଡ୍ୟୁସର ସାର୍ଙ୍କୁ, ସୁଧାଂଶୁ ସାର୍ଙ୍କୁ। ଆଉ ଏଇଭଳିଆ ସିଚୁଏସନ୍, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁଭଳି ସିଚୁଏସନ୍ ଚାଲିଛି, ଆଣ୍ଡ ଏଇ ସିଚୁଏସନ୍ ଭିତରେ ବି ସେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଗୋଟେ ବିଗ୍ ବଜେଟ୍ ସିନେମା କରିବା ପାଇଁ। ଆଣ୍ଡ ଆଶା କରୁଛି ସିନେମା ଯେତେବେଳେ ରିଲିଜ୍ ହେବ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଲାଷ୍ଟ ଫାଇନାଲି ଏତିକି କହିବି, ସିନେମା ତ ବହୁତ ଭଲ ହେଇଛି ଆଣ୍ଡ ସିନେମାର ଗୀତ ଆମେ ଶ୍ରୀନଗରରେ ସୁଟ୍ କରୁଛୁ, ଯାହାକି ଗୁଲମର୍ଗ, ଡାଲ ଲେକ୍, ଏଇସବୁ ଲୋକେସନ୍ ଆମେ ସୁଟ୍ କରୁଛୁ। ଓଡ଼ିଶାରେ ବହୁତ ବର୍ଷ ହେଇଗଲାଣି ଶ୍ରୀନଗରରେ ସୁଟ୍ ହେଇନଥିଲା। ଆଣ୍ଡ ଆପଣମାନେ କିଛି ଭିଜୁଆଲ୍ସ ବି ଦେଖିଲେ, ବହୁତ ସୁନ୍ଦର ହେଇଛି। ଆଣ୍ଡ ସିନେମାର ଯେତେବେଳେ ଫୁଲ୍ ଭିଜୁଆଲ୍ସ ଆମର ମ୍ୟୁଜିକ୍ରେ ଟେଲିକାଷ୍ଟ ହେଇଯିବ, ଆପଣମାନଙ୍କୁ ସେତେବେଳେ ଲାଗିବ କି ନାହିଁ, ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଚେଞ୍ଜେସ୍ ହେଲାଣି। ଆଣ୍ଡ ଓଡ଼ିଆ ଇଣ୍ଡଷ୍ଟ୍ରି ଆମେମାନେ ଯେଉଁ ଭାବୁଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଯେଉଁ କମି ଅଛି ବା ସିନେମାର ଯେଉଁ କମି ଅଛି, ଧୀରେ ଧୀରେ ତା ଫୁଲଫିଲ୍ ହେବାକୁ ଯାଉଛି। ଆଣ୍ଡ ଆଶା କରୁଛି ସିନେମା ଜାନୁଆରୀ ମାସରେ ଯେତେବେଳେ ରିଲିଜ୍ ହେବ, ଆପଣମାନେ ଆସିବେ, ନିଶ୍ଚୟ ଥିଏଟରରେ ଦେଖିବେ।
ଆର୍ମି ଅଫିସର ରୋଲ୍ ଗୋଟେ ରଫ୍ ଆଣ୍ଡ ଟଫ୍ କ୍ୟାରେକ୍ଟର କହିବାକୁ ଗଲେ, ତ ଆପଣ କେତେ ଏଫର୍ଟ ଦେଇଛନ୍ତି ଆଉ କେତେ ଆଶା ଦେଇଛନ୍ତି?
ଯେତେବେଳେ ମୋତେ ଷ୍ଟୋରି କୁହାହେଇଥିଲା, ସୁଧାଂଶୁ ସାର୍ ଆଣ୍ଡ ଦିଲୀପ ସାର୍ ଯେତେବେଳେ ମୋତେ ଷ୍ଟୋରି କହିଥିଲେ, ଆଣ୍ଡ ମୁଁ ସେତେବେଳେ ବହୁତ ନର୍ଭସ୍ ଥିଲି, କାରଣ ଆର୍ମି କ୍ୟାରେକ୍ଟର ପ୍ଲେ କରିବା ବହୁତ କଷ୍ଟ, କାରଣ ତାର ବଡି ଲାଙ୍ଗୁଏଜ୍, ତା ଆକ୍ଟିଂ, ତା ଫିଗର, ତା ଲୁକ୍ସ ବଗେରା ସବୁକିଛି ମୋତେ ସେଇ ହିସାବରେ ଟ୍ରାନ୍ସଫର୍ମ କରିବାକୁ ପଡ଼ିଥିଲା। ମୋତେ 2 ମନ୍ଥସ୍ ଟାଇମ୍ ଦିଆହେଇଥିଲା ଟ୍ରାନ୍ସଫର୍ମେସନ୍ କରିବା ପାଇଁ। ଆଣ୍ଡ ବାସ୍, ଆପଣ ଝଲକ ତ ଦେଖିଲେ, ଆଗକୁ ତ ଫୁଲ୍ ଫିଲ୍ମ ଦେଖିବେ ଜାନୁଆରୀ ମାସରେ। ବାସ୍ ଏତିକି କହିବି, ସିନେମା ଆସନ୍ତୁ, ଥିଏଟରରେ ଦେଖନ୍ତୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବୈଦ୍ୟନାଥ ଦାସ ଏଥିରେ ମ୍ୟୁଜିକ୍ ଡିରେକ୍ଟର ଆମର। ଅପରେସନ୍ 12/17 ଗୋଟେ ବଢ଼ିଆ ଫିଲ୍ମଟେ। ଗୀତଟି ରେକର୍ଡ଼ିଂ ବମ୍ବେରେ ହିଁ ହେଇଥିଲା। ଆଉ ବିଷୟରେ କିଛି, ଫିଲ୍ମ ବିଷୟରେ କି ଆଲବମ୍ ବିଷୟରେ କିଛି ନଲେଜ ନଥିଲା। ଯେହେତୁ ବୈଦ୍ୟ ଭାଇ କହିଲେ ନା ଏଇଟା ଗୋଟେ ଫିଲ୍ମଟେ ଆଉ ତାର ସିକ୍ୱେନ୍ସ ଅନୁସାରେ ଆପଣଙ୍କୁ ଗାଇବାକୁ ପଡ଼ିବ, ତେଣୁକରି ମୁଁ ଗାଇଛି, ବହୁତ ଭଲସେ ଗାଇଛି। ଆଉ ଆପଣମାନେ ଯେତେବେଳେ ଶୁଣିବେ, ଗୀତ ରିଲିଜ୍ ହେବ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଗୀତଟି ଭେରି ସିମ୍ପଲ୍ ଲାଇନ୍। ଆମ ଜୀବନର ସମସ୍ତଙ୍କର ଗୋଟେ ଗୋଟେ ପଥ ଥାଏ। ଅଗ୍ନିପଥଟା ସମସ୍ତଙ୍କ ଜୀବନରେ ଆସେ, ସବୁ ମଣିଷ ଜୀବନରେ ଅଗ୍ନିପଥଟା ଆସେ। ଗୀତଟି ଆକ୍ଚୁଆଲି ସେଇ ଆମ ସମସ୍ତ ଗୋଟେ ସାଧାରଣ ମଣିଷ ପାଇଁ, ତେଣୁକରି ଦି ଲାଇନ୍ ଗାଇକି ଶୁଣେଇ ଦେଉଛି ଆପଣମାନଙ୍କୁ। ଅଗ୍ନିପଥ ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ, ଅଗ୍ନିପଥ ଅଗ୍ନିପଥ, ଜୀବନଟା ଗୋଟେ ଅଗ୍ନିପଥ। ଗୀତଟିର ବହୁତ ବହୁତ ଭାବି ଚିନ୍ତି ଗୀତଟି ବହୁତ ପରିଶ୍ରମ ହେଇଥିଲା, because without music director and lyrics writer ମୁଁ ସେଠି ରେକର୍ଡ଼ କରିଥିଲି। କିନ୍ତୁ ଯାହା ହଉ, ଗୋଟେ ପିଲା ଆମର ଶିବାଶିଷ, ସୁଭାଶିଷ ବୋଲି, ସିଏ ବୈଦ୍ୟନାଥ ଦାସଙ୍କର ଆସିଷ୍ଟାଣ୍ଟ, ସେ ବହୁତ ହେଲ୍ପ କରିଥିଲେ। ଆଉ thanks two Sunny ପାଜି, ଯିଏ ଷ୍ଟୁଡ଼ିଓ ଗାବେ ମ୍ୟୁଜିକ୍ ଷ୍ଟୁଡ଼ିଓ, ସେମାନେ ବହୁତ ହେଲ୍ପ କରିଥିଲେ। ଆଣ୍ଡ ଗୀତଟି ବହୁତ ଭଲସେ ଆମେ ମାନେ ଆମର ମେହନତ ସାରି ଦେଇଛୁ। ରେଜଲ୍ଟ ଦେବା ଦାୟିତ୍ୱ ପବ୍ଲିକଙ୍କ ହାତରେ, ଦର୍ଶକଙ୍କ ହାତରେ। ତେଣୁକରି ମୋର ଆଶା ଭରସା, ଫିଲ୍ମଟିକୁ ବହୁତ ମାତ୍ରାରେ ଲୋକମାନେ ଦେଖିବେ ଏବଂ ଯେଉଁ ହିସାବରେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ମୋ ଗୀତକୁ, ଆମେ ଯେତେ ଜଣ ଆର୍ଟିଷ୍ଟ ସବୁ ଗାଇଛୁ, ସେ ଗୀତକୁ ଭଲ ପାଇବେ ଏବଂ ଆଶୀର୍ବାଦ ଦେବେ। Thank you so much.
31 ଡିସେମ୍ବରଟା କୋଉଠି ପାଳୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଏ ଗୀତ ସବୁ ଗୀତ ଗୋଟେ ଗୋଟେ ଭେରାଇଟି। ଯେହେତୁ ସିନେମା ସିକ୍ୱେନ୍ସ ୱାଇଜ୍ ଗୀତ ଗୁଡ଼ାକ ହୁଏ, ତେଣୁ ସମସ୍ତେ ବହୁତ ଭଲ ଗୀତ ସବୁ ପରିବେଷଣ। ଆମେ ଅଲରେଡ଼ି ଶୁଣି ସାରିଲେଣି, ଗୋଟେ ଗୋଟେ କ୍ଲିପ୍ ଦେଖି ସାରିଲେଣି। ସବୁ ଗୁଡ଼ିକ ଗୀତ ସମସ୍ତଙ୍କ ଜାଗାରେ ସବୁ ବହୁତ ବଢ଼ିଆ ଗାଇଛନ୍ତି। ମୋର ସାନ ଭଉଣୀ ଅନନ୍ୟା, ସେ ବି ବହୁତ ବଢ଼ିଆ ଗୀତ ଗାଇଛି। ହ୍ୟୁମାନ ସାଗର ଆଣ୍ଡ ଅସୀମା, ସତ୍ୟଜିତ ପ୍ରଧାନ, ସେ ଆସିପାରିନାହାନ୍ତି ଆଜି, ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଟ୍ରାକ୍ ପୁରା ଟ୍ରାକ୍ ସବୁ ବହୁତ ବଢ଼ିଆ ହେଇଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଫିଲ୍ମ ବି ଦେଖନ୍ତୁ, ଗୀତ ଏନ୍ଜୟ କରନ୍ତୁ।
ଓ ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ, ମୁଁ ଖୋଜିବାଠୁ ପାଇଗଲି ବେଶୀ। Thank you. ହଁ, ପ୍ରଥମେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ବହୁତ ଖୁସି ମୁଁ କି ଅପରେସନ୍ 12/17ରେ ମୋତେ ଗୋଟେ ଏତେ ସୁନ୍ଦର ଗୀତ ଗାଇବାର ସୁଯୋଗ ମିଳିଛି। ବୈଦ୍ୟନାଥ ସାର୍ ଆଜ୍ ୟୁଜୁଆଲ୍ ବହୁତ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଏବଂ ଏଇ ଫିଲ୍ମରେ ମଧ୍ୟ ସେ ବହୁତ ଭଲ ଗୀତ ତିଆରି କରିଛନ୍ତି। ମୁଁ ଯେଉଁ ଗୀତଟି ଗାଇଛି, ସେଇଟା ଅରୁଣ ମନ୍ତ୍ରୀ ସାର୍ ଲେଖିଛନ୍ତି ଏବଂ ମୁଁ ହ୍ୟୁମାନ୍ ସାର୍ଙ୍କ ସାଙ୍ଗରେ ଗାଇଛି। ଗୋଟେ ବହୁତ ସୁନ୍ଦର ରୋମାଣ୍ଟିକ୍ ଟ୍ରାକ୍।
ତ ମୁଁ ନିହାତି ଭାବରେ ଆଶା କରିବି କି ଯେବେ ରିଲିଜ୍ ହେବ ସମସ୍ତ ଗୀତମାନଙ୍କୁ ବହୁତ ଭଲ ପାଇବା ମିଳିବ, ତା ସହିତ ଫିଲ୍ମ ଯେବେ ରିଲିଜ୍ ହେବ ତାକୁ ଆହୁରି ଅଧିକା ଭଲ ପାଇବା ମିଳିବ।
ପୂର୍ବରୁ ଗୀତକୁ ଯେତିକି ଭଲ ପାଇବା ମିଳୁଥିଲା ସବୁ ଫିଲ୍ମରେ, ଏଇ ଗୀତ ବି ସେତିକି ଭଲ ପାଇବା ମିଳିବ?
ଆଜ୍ଞା। ସାର୍, ଆଶା ତ ନିହାତି ଭାବରେ ଅଛି କି ଏଇ ଗୀତକୁ ମଧ୍ୟ ସେତିକି ଭଲ ପାଇବା ମିଳିବ, କିନ୍ତୁ ସେଇଟା ଭଗବାନଙ୍କ ହାତରେ ଅଫକୋର୍ସ ଅଛି। କିନ୍ତୁ ଆମେ ଆମର ଯେତିକି ଯେତେ ଭଲ ହେଇପାରିବ ଗୀତ ତିଆରି ହେଇଛି ଏବଂ ଦର୍ଶକମାନଙ୍କୁ ମୁଁ ନିହାତି ଭାବରେ ରିକ୍ୱେଷ୍ଟ କରିବି କି ଯେବେ ଗୀତ ରିଲିଜ୍ ହେବ ଆମର ମ୍ୟୁଜିକ୍ରେ ଆପଣମାନେ ଶୁଣନ୍ତୁ, ନିଜର ଯାହା ବି ମତ ଅଛି ଗୀତକୁ ନେଇକି ସେଇଟା ନିହାତି ଭାବରେ ଆମ ସାଙ୍ଗରେ ସେୟାର କରନ୍ତୁ ଏବଂ ଯେବେ ଫିଲ୍ମ ରିଲିଜ୍ ହେବ ସିଓରଲି ଯାଇକି ଦେଖନ୍ତୁ। ଏତେ ପରିଶ୍ରମ ହେଇଛି, ମୁଁ ବି ଆଜି ଅଡ଼ିଓ ରିଲିଜ୍ରେ ଆସିକି ସମସ୍ତଙ୍କର ଏକ୍ସପିରିଏନ୍ସେସ୍ ଶୁଣିକି ମୋତେ ଲାଗୁଛି ବହୁତ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ। ତ ନିହାତି ଭାବରେ ଆମେ ହୋପ୍ କରିବା କି ଫିଲ୍ମଟି ଆମର ସମସ୍ତଙ୍କର ଷ୍ଟାଣ୍ଡାର୍ଡ଼ ଯାହା ବି ଓଡ଼ିଆ ସିନେମାକୁ ନେଇକି ଏପର୍ଯ୍ୟନ୍ତ ରହିଛି, ସେଇ ହୋପ୍ଟିକୁ ଆହୁରି ଉଞ୍ଚା ହେବ ଏବଂ ଆମେ ନିହାତି ଭାବରେ ଫିଲ୍ମ ଦେଖିଲେ ହିଁ ଜାଣିପାରିବା। ତ ବେଷ୍ଟ ୱିଶେସ୍ ଦେବି ଫିଲ୍ମକୁ ଏବଂ ଗୀତକୁ ମୁଁ ଚାହିଁବି ଆପଣ ସମସ୍ତେ ଭଲ ପାଇବା ଦିଅନ୍ତୁ ଏବଂ ଫିଲ୍ମକୁ ମଧ୍ୟ।
ସମସ୍ତଙ୍କୁ ନମସ୍କାର ଜଣେଇବି। ଅପରେସନ 12/17 ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା, ଢେର ସାରା ଭଲ ପାଇବା ସାଉଁଟିଥିଲୁ। ଆଜି ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଅଡ଼ିଓ ରିଲିଜ୍ ହେଇଛି ସେ ସିନେମାର ଏବଂ ଜାନୁଆରୀରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଡେଟ୍ ଖୁବ୍ ଶୀଘ୍ର ଆମେ ଡିକ୍ଲେୟାର କରିବୁ। ଯେମିତି ମୁଁ ଆଗରୁ କହିଥିଲି, ସିନେମାରେ ଆପଣମାନେ ଅଲରେଡ଼ି ପୋଷ୍ଟର ଦେଖିକି ଜାଣିପାରୁଥିବେ, ଲୁକ୍ରୁ ଜାଣିପାରୁଥିବେ, ଏଇଟା ଗୋଟେ ପେଟ୍ରିଅଟିକ୍ ଲଭ୍ ରହିଛି ଏଇ ସିନେମାରେ। ଏବଂ ମୋର ଯେଉଁ କ୍ୟାରେକ୍ଟର ସ୍ପେଶାଲି ରହିଛି, ଗୋଟେ ଆର୍ମିଙ୍କର ୱାଇଫ୍, ଯିଏକି ତାଙ୍କର ସେଲ୍ଫଲେସ୍ ଲଭ୍ ପାଇଁ ତାଙ୍କ ହଜବେଣ୍ଡକୁ ଖୋଜୁଛନ୍ତି ଏବଂ ସେ ସଫଳ ହେଉଛନ୍ତି କି ନାହିଁ ଏବଂ ଡିସେମ୍ବର 17 ତାରିଖ ଦିନ କ'ଣ ଘଟଣା ଘଟିଥିଲା ବମ୍ବ୍ଲାଷ୍ଟରେ, ବେଶୀ ଜାଣିବାକୁ ହେଲେ ଆପଣମାନଙ୍କୁ ସିନେମା ଥିଏଟରକୁ ଆସିବାକୁ ପଡ଼ିବ, ହଲ୍ରେ ଦେଖିବାକୁ ପଡ଼ିବ। ଆଜି ଏମିତି ଅଡ଼ିଓ ରିଲିଜ୍ ହେଇଛି, ବୈଦ୍ୟନାଥ ସାର୍ ଗୀତ କରିଛନ୍ତି ଏବଂ ଆମ ଓଡ଼ିଶାର ଯେତିକି ଆଗ ଧାଡ଼ିର ସିଙ୍ଗର୍ସ ମାନେ, ଯେଉଁମାନେ ସବୁବେଳେ ଆପଣମାନଙ୍କ ମନକୁ ଛୁଇଁଛନ୍ତି, ସେମାନେ ଭେରିଏସନ୍ ଟାଇପ୍ର ଗୀତରେ ନିଜର କଣ୍ଠଦାନ କରିଛନ୍ତି। ଗୋଟେ ରୋମାଣ୍ଟିକ୍ ନମ୍ବର ଅଛି, ଗୋଟେ ସାଇବାବାଙ୍କ ଭଜନ ରହିଛି, ଗୋଟେ ଷ୍ଟ୍ରଗଲିଂ ଗୀତ ଅଗ୍ନିପଥ ଏବଂ ଆଉ ଗୋଟେ ଆମର ଦେଶଭକ୍ତି ପ୍ରେମ ଗୀତ ରହିଛି। ଆଶା କରୁଛି କି ଆପଣମାନେ ଆମର ମ୍ୟୁଜିକ୍ର ଚ୍ୟାନେଲ୍ ଯାଇକି ଦେଖିପାରିବେ ଗୀତ ଗୁଡ଼ିକ ଏବଂ ଆପଣମାନଙ୍କର ରିଭ୍ୟୁଜ୍ ମଧ୍ୟ ଆମ ସାଙ୍ଗରେ ସେୟାର କରିପାରିବେ। ବହୁତ ଏକ୍ସାଇଟେଡ୍ ଅଛୁ ଏଣ୍ଟାୟାର ଟିମ୍। ଆଶା କରୁଛି ଆପଣ ସମସ୍ତେ ଆମକୁ ରିଲିଜ୍ ବେଳେ ସହଯୋଗ କରିବେ, ଭଲ ପାଇବା ଦେବେ, କେବଳ ଆମକୁ ନୁହଁ, ଏଣ୍ଟାୟାର ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ବହୁତ ଭଲ ଥିଲା। ଆମେ ଓଡ଼ିଶାରେ ଭୁବନେଶ୍ୱରରେ 15 ଡେଜ୍ ସୁଟ୍ କରିଥିଲୁ ଏବଂ କୋରାପୁଟରେ 20 ଡେଜ୍ ସୁଟ୍ କରିଥିଲୁ ଏବଂ କାଶ୍ମୀରରେ 3-4 ଡେଜ୍ର ସୁଟିଂ ଥିଲା। ମାଇନସ୍ ଡିଗ୍ରୀ ଟେମ୍ପରେଚରରେ ଶାଢ଼ୀ ପିନ୍ଧିକି ସୁଟିଂ କରିବାରେ ମୋର ତ ପୁରା ବ୍ୟାଣ୍ଡ ବାଜି ଯାଇଥିଲା। ବଟ୍ ଯେହେତୁ ସିନେମାରେ ଆମକୁ ବେଷ୍ଟ ଆଉଟପୁଟ୍ ଦେବାର ଅଛି, ତେଣୁ ସବୁ କଷ୍ଟକୁ ଭୁଲିକିନା ଆମେ ଏଣ୍ଟାୟାର ଟିମ୍ କାଶ୍ମୀର ଯାଇକି ସେଠି ସୁରୁଖୁରୁ ଭାବରେ ସୁଟିଂ କରିକି ଆସିଛୁ, ଯେଉଁଟାର କଷ୍ଟ ଆପଣମାନେ ଭିଜୁଆଲ୍ ଦେଖିଲେ ହିଁ ଜାଣିପାରିବେ।
ଯେତେବେଳେ ସିନେମାରେ ମୁଁ ବସିଥିଲି, ପ୍ରଥମ କଥା ସୁଧାଂଶୁ ଥିଲା ଯେ ଏ ଫିଲ୍ମରେ ନା ଆମେ ଡ୍ୟାନ୍ସ ନମ୍ବର ଅଛନ୍ତି ନା ରୋମାଣ୍ଟିକ୍, ଯାହା ସିକ୍ୱେନ୍ସ ମାଗିବ ସେ ଅନୁସାରେ ଗୀତ କରିବା। ତ ସେଇ ହିସାବରେ ଆମେ ଗୋଟେ ସାଇଙ୍କ ଭଜନ ହେଇଛି, ସାଇବାବାଙ୍କ ଭଜନ, ଗୋଟେ ଦେଶାତ୍ମବୋଧ ଗୀତ, ଗୋଟେ ସ୍ୟାଡ୍ ସଙ୍ଗ, ଗୋଟିଏ ମାତ୍ର ରୋମାଣ୍ଟିକ୍ ସଙ୍ଗ। ଚେଷ୍ଟା କରିଛି କିଛି ଅଲଗା କରିବା ପାଇଁ, କିଛି ନୂଆ କରିବା ପାଇଁ। ସବୁବେଳେ ମୋ ପ୍ରଚେଷ୍ଟା ଏଇଆ ଥାଏ ଯେ ମୁଁ କ'ଣ ନୂଆ କଲେ ଫେର ଆଉ ତିନିଟା ଫିଲ୍ମ ମୋତେ ମିଳିବ ଅଫର୍। ତ ସେଇ ଚେଷ୍ଟା ଅଛି। ମୋ ସାଥ ଦେଇଛନ୍ତି ମୋ ଟିମ୍ ପୁରା। ଅମର ତ ପ୍ରଥମରୁ ନା ବୈଧାୟିକ ଆମେ କ'ଣ ଅଲଗା କରିବା ବହୁତ, ଆଉ ମୋତେ ଫ୍ରିଡ଼ମ୍ ଅଛି ଯାହା ତୁମେ ଯାହା କରିପାରିବ। ତେବେ ସାଥ ଦେଇଛନ୍ତି ମୋ ସିଙ୍ଗର ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନନ୍ୟା ସୀତମନନ୍ଦ, ଋତୁରାଜ ମହାନ୍ତି, ସତ୍ୟଜିତ ପ୍ରଧାନ ଏବଂ କୁନି ପ୍ରତୀକ୍ଷା। ତେବେ ଆଶା କରିଛି କିଛି ନୂଆ ହେଇଛି, ଆପଣମାନଙ୍କ ଆଶୀର୍ବାଦ, ଆପଣ ଭଲ ପାଇବାରେ ଫିଲ୍ମକି ଦିଅନ୍ତୁ ଏବଂ ଏଇ ଗୀତକୁ ରିଲ୍ ଲେଭେଲ୍ ଟ୍ରେଣ୍ଡିଂ କରନ୍ତୁ। ଏତେ ଚାରି ଗୋଟି ଗୀତ ଅଛି। ଗୋଟିଏ ଗୀତ ସାଇବାବା ଭଜନ, ଗୋଟିଏ ସ୍ୟାଡ୍ ଗୀତ, ଗୋଟିଏ ଦେଶାତ୍ମବୋଧ ଗୀତ ଆଉ ଗୋଟିଏ ମାତ୍ର ରୋମାଣ୍ଟିକ୍ ଗୀତ।
ଫାଷ୍ଟ ମୋର ନମସ୍କାର ଦର୍ଶକ ବନ୍ଧୁକୁ, ମିଡ଼ିଆ ଭାଇମାନଙ୍କୁ। ବୈଦ ଭାଇ ଯାହା ବି କହିଲେ ଏକ୍ଜାକ୍ଟ ଠିକ୍ କଥା କହିଲେ। ମୋର ଏଇଟା ହେଉଛି ପଞ୍ଚମ ଲାଇନ୍ ପ୍ରଡ୍ୟୁସର, କିନ୍ତୁ ଏ ପଞ୍ଚମ ଯେଉଁ ଲାଇନ୍ ପ୍ରଡ୍ୟୁସର, ଏଇଟା ହେଉଛି ମୋ ନିଜ ପ୍ରଡକ୍ସନ୍। ମୋ ଶ୍ୱଶୁରଙ୍କ, ମୋ ଶାଶୁ ମା ହେଉଛନ୍ତି ପ୍ରଡ୍ୟୁସର ଅଛନ୍ତି। ସିନେମା ଲାଇନ୍ରେ ତ ଆମର 20-22 ବର୍ଷ ହେଲା। ଆଉ ଗୀତ କହିବି, ଲାଗେ ପ୍ରେମ ନଜର ମୋର ପୁରା ବ୍ଲକବାଷ୍ଟର ହିଟ୍ ଯାଇଥିଲା, ଆମର ମ୍ୟୁଜିକ୍ ଯାଇଥିଲା, ଆମରି ପ୍ରଡକ୍ସନ୍ ହାଉସ୍ର ସିନେମା। ଆଉ ଇଏ ସିନେମାରେ ରୋମାଣ୍ଟିକ୍ଟି ଯିଏ ଅନନ୍ୟା ଆଉ ହିମାନ ଭାଇ ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି। କାଶ୍ମୀରରେ ଆମେ 7-8 ଦିନ ଗୋଟେ ଗୀତ ସୁଟିଂ କରିଛୁ। ଆମେ ଆଶା କରୁଛୁ ଯେ ଦର୍ଶକମାନଙ୍କୁ ବହୁତ ଗୀତ ଭଲ ଲାଗିବ। ଆଉ ସିନେମା ଅପରେସନ୍ 12/17, ସୁଧାନ ସାର୍ଙ୍କର କିଛି ଗୋଟେ ହଟକେ କାହାଣୀ ଥାଏ, ଏ ସିନେମାରେ ବି ବହୁତ ହଟକେ। 6-7 ମାସେ ଆମେ ଷ୍ଟୋରିରେ ୱାର୍କଆଉଟ୍ କରୁଛୁ, ଏକ୍ସରସାଇଜ୍ କରୁଛୁ, କାହିଁକିନା କାହାଣୀ ଯେଉଁଠି ଭଲ ହେବ ସେଇଠି ସିନେମା ଲୋକ ଦେଖିବାକୁ ଯିବେ। ଯେହେତୁ ମୁଁ ଗୋଟେ ପିଓର କଳାକାରଟିଏ, ତ ମୁଁ ସବୁବେଳେ ଦର୍ଶକ ପଏଣ୍ଟ ଅଫ୍ ଭାବେ ଯେ ଯେମିତି ଆମେ କମେଡ଼ି କରିକି ଲୋକଙ୍କୁ ହସଉଛୁ, କାହିଁକି ନା ଦର୍ଶକକୁ ଆମେ ଜାଣିଛୁ, ତ ଦର୍ଶକଙ୍କର ଟେଷ୍ଟ ଆମେ ଜାଣିଛୁ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ହାତ ଯୋଡ଼ିକି, ଦର୍ଶକଙ୍କୁ, ଆମ ଓଡ଼ିଶାର ପ୍ରଡକ୍ସନ୍ ହାଉସ୍, ଓଡ଼ିଶାର ଡିରେକ୍ଟର, ହିରୋ, ହିରୋଇନ୍ ସମସ୍ତେ ଭଲ ଫିଲ୍ମ କରିବା ପାଇଁ ଚେଷ୍ଟା କଲେଣି, ମଧ୍ୟ କିଛି ସିନେମା କରିସାରିଲେଣି। ତ ଆପଣମାନେ ଓଡ଼ିଆ ପିକ୍ଚର ଦେଖିବାକୁ ଆସନ୍ତୁ। ବାଇଚାନ୍ସ ଭଲ ନ ଲାଗିପାରେ, ସେକେଣ୍ଡଟା ଭଲ ଲାଗିପାରେ। ତ ଆପଣ ଭାବିବେ ଯଦି ହଁ ଭଲ ଲାଗିବନି ଯିବୁନୁ, ଏଇଆ ଭାବିବେ ଯଦି ଆମ ଓଡ଼ିଆ ଲୋକ, ଆମ ଓଡ଼ିଆ ଫିଲ୍ମ ପୁରା ତଳେ ଚାଲିଯିବ। ତେଲୁଗୁ ଦେଖନ୍ତୁ, ବେଙ୍ଗଲୀ ଦେଖନ୍ତୁ, ମରାଠୀ, ସାମାନ୍ୟ ଭୋଜପୁରୀ ପିକ୍ଚର ଯେଉଁମାନେ କି ଉଲ୍ଲଂଘନ ହିସାବରେ ସେମାନେ ନାଚୁଥିଲେ, ଆମେ ଦେଖୁଥିଲେ। ଆଜିକା ଡେଟ୍ରେ ତାଙ୍କ ହିରୋମାନେ ନେଉଛନ୍ତି 2 କୋଟି, 2.5 କୋଟି ହିରୋମାନେ ନେଉଛନ୍ତି। ତାଙ୍କ ସିନେମା ଗୋଟେ ଜାଗାରେ ଚାଲିନଥିଲା, ଆମ ଓଡ଼ିଆ ବହୁତ ପିକଅପ୍ରେ ଥିଲା। ତ ମୁଁ ରିକ୍ୱେଷ୍ଟ କରିବି, ଆମେ ଓଡ଼ିଆ ହେଇକି ଆମ ଓଡ଼ିଆକୁ ତଳେ ପକାଇବାନି, ଓଡ଼ିଆ ଫିଲ୍ମ ପକାଇବା ନାହିଁ। ତ ଆପଣମାନେ ଫିଲ୍ମ ଦେଖନ୍ତୁ। ଏ ଅପରେସନ୍ 1217 ଯିଏ ଶୋଭରା ମ୍ୟାଡ଼ାମ୍ କରିଛନ୍ତି, ବୈଦ ଭାଇ ମ୍ୟୁଜିକ୍ କରିଛନ୍ତି, ସୁଧାନ ସାର୍ ଗୀତ କରିଛନ୍ତି। ଆଉ ମେନ୍ କଥା ହେଉଛି ୟା ଦେହରେ ଯିଏ DOP ଅଛନ୍ତି, କେରଲା ଷ୍ଟୋରିର ପ୍ରଶାନ୍ତନୁ ମହାପାତ୍ର, ହିଟ୍ ପିକ୍ଚର ଦେଇଛନ୍ତି। ତ ଆମ ଅଲ୍ ଟିମ୍ ଚେଷ୍ଟା କରିଛୁ ଯେ ସିନେମାଟାକୁ ବହୁତ ମାତ୍ରାରେ କେତେ ଭଲ କରିକି ଲୋକଙ୍କ ପାଖରେ ଦେଖେଇବୁ। ତ ମୁଁ ଏତିକି କହିବି, ଆଉ ଥରେ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, କାରଣ ମିଡ଼ିଆ ଭାଇମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ ନୁହଁ, ଏକମ ସ୍ତମ୍ଭ ସିଏ। ତ ଆପଣମାନେ ଚେଷ୍ଟା କରନ୍ତୁ, ଆମ ଦର୍ଶକମାନଙ୍କ ନିହାତି ଚେଞ୍ଜ ହେଲାଣି, ଆଗକୁ ଚେଞ୍ଜ ହେବ, ଆମ ଓଡ଼ିଆ ଫିଲ୍ମ ଆଗକୁ ଯିବ। ଆମେ ଓଡ଼ିଶାରେ ଛତିଶଗଡ଼ରେ କରିଛୁ, କୋରାପୁଟରେ କରିଛୁ, ଭୁବନେଶ୍ୱରରେ କରିଛୁ, କଟକରେ କରିଛୁ, ରାୟଗଡ଼ାରେ କରିଛୁ, ଭବାନୀପାଟଣାରେ ଆଉ ନୟାଗଡ଼ରେ। ତ ଏତିକି ଜାଗାରେ ମାନେ ପାଖାପାଖି 40ରୁ 50 ଡେଜ୍ ହେଉଛି ସୁଟିଂ। ଆଉ ବହୁତ କଷ୍ଟ କରିଛି ଯିଏ ଭୂମିକା ହିରୋଇନ୍ ଅଛନ୍ତି, ଶ୍ରେୟାନ ହିରୋ ଅଛନ୍ତି, ଏଭ୍ରି ଆକ୍ଟର ଏତେ ଏତେ କଷ୍ଟ କରିଛନ୍ତି। ଆପଣ ସିନେମା ଦେଖିଲେ ଜାଣିପାରିବେ ଯେ ଅପରେସନ୍, ଆକ୍ଚୁଆଲି ଅପରେସନ୍, ଆମେ ଅପରେସନ୍ ହେଇଯାଇଛୁ ସିନେମାରେ। ତ ମୋତେ ଲାଗୁଛି ବହୁତ ଚେଷ୍ଟା କରିଛି ସିନେମା ଭଲ କରିବା ପାଇଁ, ନିହାତି ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ।